1ରୁ 30 ଯାଏ ସୁଭଦ୍ରାର ନୂଆ ହିତାଧିକାରୀମାନେ ଯେଉଁମାନେ ଆପ୍ଲାଏ କରିନଥିଲେ, ଯେଉଁମାନଙ୍କୁ ନୂଆ କରି 21 ହେଉଛି, ସେଇମାନେ ନୂଆ ହିତାଧିକାରୀ ଭାବେ ଆପ୍ଲିକେସନ କରିପାରିବେ। କେବେ କେବେ ସର୍ଭରର ସମସ୍ୟା ଥାଇପାରେ, କିନ୍ତୁ ସଂଖ୍ୟା ବହୁତ କମ୍ ଅଛି, ସମୟ ବହୁତ ପର୍ଯ୍ୟାପ୍ତ ଅଛି। ଶେଷ ଦିନ ଯାଏ ସମସ୍ତଙ୍କୁ ନିଆଯିବ। ଯଦି ଟେକ୍ନିକାଲି ଏରର କାରଣରୁ କିଏ ବଞ୍ଚିତ ହେଇଗଲା, ତାହେଲେ ଆଉ 5 ଦିନ ଆମେ ଏକ୍ସଟେନସନ ଦେଇଦେବୁ। ମହିଳା ଶିଶୁ ବିକାଶ ବିଭାଗର ଆଜି ନୂଆ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଆରୋହଣ, ମୁଁ ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ, କି ଏତେ ଭଲ ଦିନ ଭାବିଲେ କି ଅଙ୍ଗନବାଡ଼ିରେ କମ୍ପ୍ଲିଟ୍ କରିକିରି ପିଲା ଏବେ ସ୍କୁଲକୁ ଯିବେ, ମାନେ ଶିଶୁ ବାଟିକା 3ରେ ନାମ ଲେଖେଇବେ ଏବଂ ଅଙ୍ଗନବାଡ଼ିରୁ ସ୍କୁଲକୁ ଯିବାର ଯେଉଁ ପରମ୍ପରା, ଆକୁ ଗୋଟେ ଆରୋହଣର କାର୍ଯ୍ୟକ୍ରମ ହିସାବରେ ପିଲା ଏବେ ଆଚିଭ୍ କରିବା ପାଇଁ ଯିବ। ଏବେ ତାର ଛୁଆବେଳ 6 ବର୍ଷରେ 80% ତାର ମସ୍ତିଷ୍କର ବିକାଶ ହେଲା। ଏବେ ଯାହା ପାଇଁ ସେ ଯିବ, ସେ ସବୁ ଆଚିଭ୍ କରିବ। ପ୍ରତି ବର୍ଷରେ ତାକୁ ଗୋଟେ ଆକାଡେମିକ ଇୟର ପାସ୍ କରି କରି ଯିବାକୁ ପଡ଼ିବ। ତାର ସଠିକ ନାମକରଣ ଆରୋହଣ ହେଇଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଅଙ୍ଗନବାଡ଼ିର ଯେଉଁ ପିଲାମାନେ ଆଜି ବିଭିନ୍ନ ଜାଗାରେ ଏ ପୋଷଣ ପକ୍ଷରେ, ଅଷ୍ଟମ ପୋଷଣ ପକ୍ଷରେ ଅଙ୍ଗନବାଡ଼ିରୁ ସ୍କୁଲକୁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେମାନେ ସଫଳ ହୁଅନ୍ତୁ, ବିଭିନ୍ନ ସଫଳତାର ସିଡ଼ି ଚଢ଼ନ୍ତୁ, କେହି ଡ୍ରପ୍ ଆଉଟ୍ ନ ହୋଇ ସମସ୍ତେ ପାଠର ଶେଷ ଯାଏ ପହଞ୍ଚନ୍ତୁ, ନିଜକୁ ଡିଗ୍ରୀଧାରୀ ବନାନ୍ତୁ, ଏହା ହିଁ ବିଭାଗର ଲକ୍ଷ୍ୟ।
କେତେ ପିଲା ମ୍ୟାଡ଼ାମ?
ଆଜି ଆମେ ଚେଷ୍ଟା କଲୁ କି ପିଲା ଯେବେ ଅଙ୍ଗନବାଡ଼ି ଛାଡ଼ିକିରି ଯାଏ, ତା ମନରେ ରହେ କି ମତେ ଅଙ୍ଗନବାଡ଼ିରୁ ଛାଡ଼ି ବିଦା କରିଦେଲେ। ବଟ୍ ଅଙ୍ଗନବାଡ଼ିରୁ ବିଦା କରିବାଟା ବା ଅଙ୍ଗନବାଡ଼ିରୁ ଆଉ ଗୋଟେ ଜାଗାକୁ ସ୍କୁଲକୁ ପଠେଇବାଟା, ଆକୁ ଏକ ଉତ୍ସବ କରି ଯଦି ପଠାଯିବ, ତାହେଲେ ପିଲା ମନରେ ଆଉ ଗୋଟେ ଆସିବ କି ମତେ ସରକାର ଆଉ ଗୋଟେ ନୂଆ କଥା କରିବା ପାଇଁ ପଠଉଛି। ତେଣୁ ପାଖାପାଖି ଏଇ ଯୋଉ ପୋଷଣର ଅଛି, ପୋଷଣର ଟାର୍ଗେଟରେ ଏଇଥରକ ହିତାଧିକାରୀ 38,41,000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତେଣୁ ସମସ୍ତେ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ଆମେ ଯେମିତି ସୁପୋଷିତ ମିଶନ କରୁଛୁ, ଇଏ ଆରୋହଣ ସେମାନଙ୍କ ମନରେ ଗୋଟେ ନୂଆ ସିଡ଼ି ଚଢ଼ିବା ପାଇଁ, ନୂଆ ଜୀବନର ଏକ ଶିକ୍ଷାର ପାହାଚକୁ ଚଢ଼ିବା ପାଇଁ ଇଏ ଏକ ନୂଆ ପ୍ରେରଣାଦାୟୀ ଉତ୍ସବ ଭାବେ ହେବ। 1ରୁ 30 ଯାଏ ସୁଭଦ୍ରାର ନୂଆ ହିତାଧିକାରୀମାନେ ଯେଉଁମାନେ ଆପ୍ଲାଏ କରିନଥିଲେ, ଯେଉଁମାନଙ୍କୁ ନୂଆ କରି 21 ହେଉଛି, ସେଇମାନେ ନୂଆ ହିତାଧିକାରୀ ଭାବେ ଆପ୍ଲିକେସନ କରିପାରିବେ। କେବେ କେବେ ସର୍ଭରର ସମସ୍ୟା ଥାଇପାରେ, କିନ୍ତୁ ସଂଖ୍ୟା ବହୁତ କମ୍ ଅଛି, ସମୟ ବହୁତ ପର୍ଯ୍ୟାପ୍ତ ଅଛି। ଶେଷ ଦିନ ଯାଏ ସମସ୍ତଙ୍କୁ ନିଆଯିବ। ଯଦି ଟେକ୍ନିକାଲି ଏରର କାରଣରୁ କିଏ ବଞ୍ଚିତ ହେଇଗଲା, ତାହେଲେ ଆଉ 5 ଦିନ ଆମେ ଏକ୍ସଟେନସନ ଦେଇଦେବୁ। ସବୁ ଓଡ଼ିଆଙ୍କ ପାଇଁ ଆଜି ହନୁମାନଙ୍କ ଜୟନ୍ତୀ ଏବଂ ଓଡ଼ିଆ ନୂଆବର୍ଷ। ପ୍ରଭୁ ହନୁମାନ ଆମ ସମସ୍ତଙ୍କୁ ବଳଶାଳୀ, ଦକ୍ଷତାଶାଳୀ, ସମୃଦ୍ଧିଶାଳୀ କରନ୍ତୁ। ବିଶ୍ୱରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ସୁରକ୍ଷିତ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆମେ ଯେଉଁ ନାରୀ ବନ୍ଦନ ଅଧିନିୟମର ସ୍ପେଶାଲ ବଜେଟ ସେସନ 16-17କୁ ଡକା ହେଇଛି। ଇଏ 16, 17, 18ରେ 106 ଆମେଣ୍ଡମେଣ୍ଟ, ଯେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଥିଲା, ରିଜର୍ଭେସନ 33% ମହିଳାଙ୍କୁ, ସମସ୍ତଙ୍କର ଗୋଟେ ଭୀତ ଥିଲା, ଭୟ ଥିଲା କି ଡିଲିମିଟେସନ କେବେ ହବ, କେବେ ଲାଗିବ, ସରକାର ବୋଧେ 2029 ସୁଦ୍ଧା ଇଏ ରିଜର୍ଭେସନ ଲାଗୁ କରେଇ ପାରିବେନି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ନିଜର ପ୍ରତିବଦ୍ଧତା ଦେଖେଇ ମହିଳାଙ୍କ ଅଧିକାରକୁ ସୁରୁଖୁରୁରେ ଦେବା ପାଇଁ ସ୍ପେଶାଲ ସେସନ ଡକେଇଛନ୍ତି ଏବଂ ଆମେଣ୍ଡମେଣ୍ଟ ଆଣୁଛନ୍ତି କି ବିଫୋର ଇଲେକ୍ସନ ଏ ରିଜର୍ଭେସନକୁ ଇନସିଓର କରିବେ, ଯୋଉଥିରେ 2029ରେ ମହିଳାମାନେ ସାଂସଦରେ ବସିବେ ଏବଂ ମହିଳାମାନେ ଲ ମେକର ହେବା ପାଇଁ ୟାଠୁ ବଡ଼ ସୁଯୋଗ କିଛି ନ ହେଇପାରେ। ଆମ ସମ୍ମାନ, ଆମ ସମାନତା, ଆମ ସମୃଦ୍ଧି ପାଇଁ ଦେଶର ପ୍ରଧାନମନ୍ତ୍ରୀ ଯୋଉ କମିଟମେଣ୍ଟର ସହିତ କାମ କରୁଛନ୍ତି, ଆମେ ସମସ୍ତ ନାରୀ ଶକ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଅଛୁ।
କାଲି ଦେଶର ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷର ମହିଳାଙ୍କୁ ଆଶୀର୍ବାଦ ମାଗିଛନ୍ତି କି ମୁଁ ତୁମକୁ ଏକୁ ଦବା ପାଇଁ ମୋତେ ତୁମ ଆଶୀର୍ବାଦ ଦରକାର। ମୁଁ ଭାବୁଛି ମା ମାନେ ନିଶ୍ଚିତ ଭାବେ ଆଶୀର୍ବାଦ ଦଉଥିବେ। ଦେଶର ପ୍ରଧାନମନ୍ତ୍ରୀ କାଲି ଏ ଶ୍ରେୟ ପୁରା ମାତୃଶକ୍ତିକୁ ଦେଇଛନ୍ତି ଏବଂ କହିଛନ୍ତି ଯିଏ ସମର୍ଥନ କରୁଛି ଶ୍ରେୟ ତାର। ତେଣୁ ବିରୋଧୀ ୟା ଉପରକୁ ବିତଙ୍ଗଣ ନ ବନେଇ ନିଜେ ଶ୍ରେୟ ନେବା ପାଇଁ ଇଏ ବିଲ୍କୁ ପାର୍ଲାମେଣ୍ଟରେ ସମର୍ଥନ କରନ୍ତୁ ଏବଂ ମୁଁ ଭାବୁଛି ସମସ୍ତଙ୍କ ସମର୍ଥନରେ ଯେମିତି 33% ଆମକୁ 106ର ଆମେଣ୍ଡମେଣ୍ଟ ପାସ୍ ହେଇଥିଲା, ସେମିତି ଇଏ 3 ଦିନରେ ବି ଯୋଉ ସଂଶୋଧନ ଆସୁଛି ସବୁ ଦଳର ସମର୍ଥନରେ ପାସ୍ ହଉ, ଶ୍ରେୟ ସମସ୍ତେ ନିଅନ୍ତୁ। ମୋଦିଜୀଙ୍କର କାଲି ଯୋଉ ଭାଷଣ ଥିଲା ଯଦି କିଏ ଦେଖିଥିବେ, ମୋଦିଜୀ କହିଛନ୍ତି ଏ ଅଧିକାର ମାତୃଶକ୍ତିକି ଦବା ପାଇଁ ଶ୍ରେୟ ଯିଏ ବି ନଉ ଇଏ ମାତୃଶକ୍ତିର ଶ୍ରେୟ ହବ। ଇତିହାସରେ ଭାରତବର୍ଷର ମା ମାନଙ୍କର କର୍ତ୍ତୃତ୍ୱ ଲେଖାଯିବ ଏବଂ ଦେଶର ପ୍ରଧାନମନ୍ତ୍ରୀ ଏ ଶ୍ରେୟ ଏ ବିଲ୍କୁ ସମର୍ଥନ କରିବା ସମସ୍ତ ରାଜନୈତିକ ଦଳକୁ ଦେଇଛନ୍ତି ଗତକାଲିଠାରୁ।